ମୋତେ ସିଡ଼ି ଅଧା ପଡ଼ିଗଲା, ଦେଖନ୍ତୁ। ଗୋଟେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପଡ଼ିଲା। ଛଅଟା ସିଡ଼ି ପଡ଼ିଲା। ଆଉ ଆତିକ ରହିଲା ଆହୁରି 10 12ଟା, 10ଟା ଖଣ୍ଡେ ହେବ ଚାଲିଛି। ଆଉ ଆମର ତ ଗୁଲିଆ ଭାଇ କି ଇଏ ଦେଢ଼ସରିଆ ଭାଇ, ଆପଣମାନେ ତ ଆକୁ ଜାଣିଛନ୍ତି, ଚିହ୍ନିଥିବେ। ଗୁଲିଆ ଭାଇ ଆଜି ନୂଆ ଦେଖିଲେ। ଆଉ ହଉ, ଯାହା ବି ହଉ, ଚାଲିଛି ଆମର। ୟାଙ୍କୁ ଦେଖିଲେ କମେଣ୍ଟ କରିକି କହିବେ ଇଏ କିଏ। ଏ ଭାଇଙ୍କୁ କମେଣ୍ଟ କରିକି କହିବେ ଭାଇ। ଆଉ ଦିନେ ତାଙ୍କୁ ଛାଡ଼ିଥିଲି, ତାଙ୍କର ବ୍ଲଗ ଅଛି। ଆଉ ଯେଉଁ ଭାଇ ଏଠି ମିସ୍ତ୍ରୀ ଭାଇ, ଇଏ କ'ଣ ବଢ଼େଇ ଭାଇ, ବଢ଼େଇ ଭାଇ ଯେଉଁ କହୁଛନ୍ତି, ବଢ଼େଇ ଭାଇ ଆମର ଯେଉଁ ସେଣ୍ଟରିଂ କରୁଛନ୍ତି ସେ ଭାଇ। ଆଉ ଜଣେ ହେଇଠି ଭାଇ ଇଆଡ଼େ କୁଆଡ଼େ ଯାଇଛନ୍ତି ସେ ଭାଇ। ଆଉ ଆମର ଯିଏକି ମାନ୍ୟବର ସାଂସଦ ହିସାବରେ ଅଛନ୍ତି ଭାଇ ଆମର ପୁରୁଖ ଭାଇ ଆମର ଟିକେ ଭାଇ ହାଇ କରିଦେଲ ଟିକେ। ଆଉ ବର୍ତ୍ତମାନ ତାଙ୍କ କରତରେ ଦାଢ଼ ନଥିବା ଯୋଗୁଁ ସେ ବିହାରୁଛନ୍ତି। ରୁହାରେ ଦାଢ଼ ଅଛି କି ନାହିଁ ସେ ବି ଜାଣିପାରୁନାହାନ୍ତି, ଚଲେଇଛନ୍ତି, ଘଷୁଛନ୍ତି। ଆଉ ଯାହା ବି ହଉ, ଚାଲିଛି ସଂସ୍ଥା। ଆଉ ତ ହଉ ଚାଲୁ। ହଁ, ଆଉ ତମେ ଆମର ଇଏ କ'ଣ ନାମ, ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି କିଏ, ମାଝୀ, ମୋହନ ମାଝୀ, କ'ଣ କହିବ? ନାଇଁ, ଭତ୍ତା ଆକାରରେ କିଛି ଦିଆଯିବ ନା କ'ଣ? ହଉ, ଯାହା ବି ହଉ, ଆମ ମିସ୍ତ୍ରୀ ବଢ଼େଇ ଲେବରମାନଙ୍କୁ କିଛି ଭତ୍ତା ଆକାରରେ କିଛି ଦିଆଗଲେ ଉପକୃତ ହୁଅନ୍ତେ।
କିଛି ଦଉନି, କ'ଣ କରିବ?
ହଉ।
କି ମୋବାଇଲ ଉଠାଉଛି?
ହଉ, ଜୟ ଜଗନ୍ନାଥ। ମୋଦି ସରକାର ଜାଣିବେ, ଏମାନଙ୍କୁ ଟିକେ ଭତ୍ତା ଆକାରରେ କିଛି ଦେଲେ କିଛି କିଛି ଆମର ଗୁଜୁରାଟ ମେଣ୍ଟିବ। ହଉ, ଜୟ ଜଗନ୍ନାଥ, ରହିଲି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆମ ଲେବରଙ୍କ ଭିତରେ କେମିତି କଳହ ସୃଷ୍ଟି ଚାଲିଛି, ମାନେ ଯିଏକି ବାଦ ବୁଦିଆ କି କ'ଣ ବି ତାଙ୍କର ଚାଲିଛି, କିଏ କରୁଛି, କିଏ କ'ଣ କରୁଛି ଦେଖନ୍ତୁ। ଆଉ ଏଭଳି ଚାଲିଛି। ଆଉ ଆମର ତ ଉପରେ ଛିଡ଼ା ହେଇଛନ୍ତି ସଟିଂ ମିସ୍ତ୍ରୀ, ଆଜି ନିମଟାଲ ସେ ବାଡ଼ଉଛନ୍ତି। ଆଉ ଭାଇ ତ ତଳେ ଯାହା ଜୟ ଜଗନ୍ନାଥ ସେ ଚଲେଇଛନ୍ତି। ଆଉ ତଳିପଟା ହେରା ବାଡ଼ା ବାଡ଼ି କରି ସେଟ୍ ସାଟ୍ କରି ଦେଉଛନ୍ତି। ମାନସ ଭାଇ ତାଙ୍କର ଅଛନ୍ତି ଆସିଷ୍ଟାଣ୍ଟ, ସିଏ କି ଦେଉଛନ୍ତି, ତାଙ୍କ ବଢ଼ା ବଢ଼ି କରୁଛନ୍ତି, ଆଉ କଣ୍ଟା ବାହାର କରୁଛନ୍ତି, ବଢ଼ା ବଢ଼ି କରୁଛନ୍ତି। ଆମର ତ ଚାଲିଛି, ଆମର ତିନି ଜଣିଆ ଲେବରରେ ଚାଲିଛି ସିଡ଼ି ପକାପକି। ସିଡ଼ି ଆଜି ପକା ହେଉଛି ଏଠି। ବର୍ତ୍ତମାନ ତ ସିଡ଼ି ତଳ ଲାଇନ୍ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏବେ ଭାଗ ପଡ଼ୁଛି, ଆଉ ତିନିଟା ପଡ଼ୁଛି। ତିନିଟା ପକା ହେଇଥିଲା, ଆଉ ତିନିଟା ଏଠି ପଡ଼ୁଛି। ପଡ଼ିଲେ ବର୍ତ୍ତମାନ ପହଞ୍ଚି ଯିବ ଭଳି ଆଶା ଲାଗୁଛି, ନହେଲେ ଆଉ ଟିକେ ପକେଇବା, ଆଉ କ'ଣ ଅଧଘଣ୍ଟା ପଡ଼ିବ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଆପଣଙ୍କୁ ଲାଗୁଛି। ସଟରିଂ ମୋର, ରଡ଼ ବନ୍ଧା ମୋର, ଢଳେଇ ବି ମୋର। ହଉ, ଠିକ୍ ଅଛି, ଆପଣମାନେ ବି ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥିବେ। ଆଉ କଲେ ହିଁ ମୋତେ ଟିକେ ନୂଆ ନୂଆ ବ୍ଲଗ୍ ବନେଇବାକୁ ଆଗ୍ରହ ଲାଗିବ। ଆଉ ଯେହେତୁ କେତେ ପରିଶ୍ରମରେ ମଣିଷ ବ୍ଲଗ୍ ବନାଉଛି, ଆଉ ଏବେ ତଥାପି ତ 2-4 ଦିନ ହେଲା ମଝିରେ ମଝିରେ ପକେଇ ପାରୁନି ବ୍ଲଗ୍। କାଲି ଗୋଟେ ପକେଇଛି, ଆପଣମାନେ ଦେଖିନେବେ। @PrahladPradhan9750, ଏଇ ନମ୍ବରରେ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ। ଆଉ ରହିଲି, ଆପଣଙ୍କୁ ଦେଖେଇଦେଲି ଯେ ଯେତିକି କାମ ଆମର।